ବାଲେଶ୍ୱରରେ ବିଜେପିର ଦୁଇଦିନିଆ ଜିଲ୍ଲା ସ୍ତରୀୟ ପ୍ରଶିକ୍ଷଣ ଶିବିର ରେମୁଣାସ୍ଥିତ ନୋସି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପ୍ରଶିକ୍ଷଣ ଶିବିର। ସାରା ଦେଶରେ ଦଳ ପକ୍ଷରୁ ଚାଲିଥିବା ଏହି ପ୍ରକ୍ରିୟା ମାଧ୍ୟମରେ କର୍ମୀଙ୍କ ଦ୍ୱନ୍ଦ୍ୱ ଦୂର କରିବା ସହ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ଗତକାଲି ଭୁବନେଶ୍ୱରଠାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଦଳୀୟ ସାଂସଦ ଏବଂ ବିଧାୟକମାନଙ୍କ ସହ ବୈଠକ କରି ସଂଗଠନ ବୃଦ୍ଧିର ଗୁରୁମନ୍ତ୍ର ଦେଇଥିଲେ। ଆଜିର ଏହି ବାଲେଶ୍ୱର କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀଙ୍କ ସମେତ ନୀଳଗିରି ବିଧାୟକ ମାନ୍ୟବର ସନ୍ତୋଷ ଖଟୁଆ, ବାଲେଶ୍ୱର ବିଧାୟକ ମାନସ ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ସାରା ଦେଶରେ ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ପ୍ରକ୍ରିୟା ଚାଲିଛି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଭିଯାନ ଏଥିପାଇଁ ଚାଲିଛି। ସେ ହେଉଛନ୍ତି ଆମର ଦଳର ଯେଉଁ ବୈଚାରିକ ପୃଷ୍ଠଭୂମି ସେ ପ୍ରସ୍ତୁତ କରିଥିଲେ, ଏକାତ୍ମ ମାନବ ଦର୍ଶନ। ଏ ଦଳର ମନ୍ତ୍ରଦ୍ରଷ୍ଟା ଋଷି ତାଙ୍କୁ କୁହାଯାଇପାରିବ। ତେଣୁ ତାଙ୍କର ବିଚାରଧାରାରେ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଏବଂ ଜନସେବାରେ ସେମାନଙ୍କୁ ବିନିଯୋଗ କରିବା ପାଇଁ ପ୍ରଶିକ୍ଷଣ ଏକ ମାଧ୍ୟମ। ମଣ୍ଡଳ ସ୍ତରରେ ପ୍ରଶିକ୍ଷଣ ପ୍ରାୟ ସରିଯାଇଛି, ଆଉ ବର୍ତ୍ତମାନ ଜିଲ୍ଲା ସ୍ତରର ପ୍ରଶିକ୍ଷଣ ଚାଲିଛି। କାଲି ବି ଭୁବନେଶ୍ୱର ଜିଲ୍ଲାର ପ୍ରଶିକ୍ଷଣ ଆରମ୍ଭ ହେଇଛି, ଆଜି ସରିବ। ମୁଁ କାଲି ସେଠି ଥିଲି। ଏପରି ସବୁ ଜିଲ୍ଲାମାନଙ୍କ ଆଜି ପୁଣି କେଉଁଝର ଯିବାକୁ ପଡ଼ିବ। ଏ ପ୍ରଶିକ୍ଷଣ ଦ୍ୱାରା ଆମ କାର୍ଯ୍ୟକର୍ତ୍ତାମାନଙ୍କର ବୈଚାରିକ ପୃଷ୍ଠଭୂମି କ୍ଲିଅର କରାଯାଉଛି, ତାଙ୍କ ମନରେ ଥିବା ମାନେ ଦ୍ୱନ୍ଦ୍ୱ ନିର୍ବାପନ କରାଯାଉଛି, ତାଙ୍କୁ ଭାରତୀୟ ଜନତା ପାର୍ଟିର ବିଚାରରେ ଉଦ୍ବୁଦ୍ଧ କରାଯାଉଛି। ତାହେଲେ ସେମାନେ ଅଧିକ ଉତ୍ସାହରେ, ନୂଆ ପ୍ରେରଣାରେ ଜନସେବାରେ ଲାଗିପାରିବେ, ଦଳ ସଂଗଠନକୁ ସୁଦୃଢ଼ କରିପାରିବେ। ଏହି ଉଦ୍ଦେଶ୍ୟରେ କାମ କରାଯାଉଛି।
ନୀତିନ ନବୀନ ଆସିଥିଲେ, କ'ଣ ପ୍ରଶିକ୍ଷଣ ହେଲା, କ'ଣ ଆଗାମୀ ଦଳ?
ଏ ନୀତିନ ନବୀନ ଆସିଥିଲେ, ପ୍ରଧାନ କାମ ଥିଲା ସେଠି ଗୋଟେ ଜିଲ୍ଲା ପ୍ରଶିକ୍ଷଣ ଥିଲା, କୋର୍ କମିଟି ମିଟିଂ ଥିଲା। ପରେ ସେ ଯୋଡ଼ିଲେ ଯେ ବିଧାୟକ ଏବଂ ସାଂସଦମାନଙ୍କୁ ଡାକିବା ପାଇଁ କହିଲେ, ଯାହାଫଳରେ ସେ ବି ଗୋଟେ ବୈଠକ ଉପରଳି ହେଲା। ଏଥିରେ ସାମଗ୍ରିକ ଭାବରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ତୃଣମୂଳ ସ୍ତରରୁ କେମିତି ସୁଦୃଢ଼ କରାଯିବ, ୟା ଉପରେ ଗୁରୁତ୍ୱ ଦିଆଗଲା। ବିଧାୟକ, ସାଂସଦ, ଦଳର କାର୍ଯ୍ୟକର୍ତ୍ତା, ସରକାର ୟାଙ୍କ ଭିତରେ ସମନ୍ୱୟ କିପରି ସ୍ଥାପିତ ହେବ, ତା ଉପରେ ଗୁରୁତ୍ୱ ଦିଆଗଲା। ସମବାୟ କ୍ଷେତ୍ରରେ ଯେଉଁ ବ୍ୟାପକ ଭ୍ରଷ୍ଟାଚାର ଚାଲିଛି, ତାକୁ ନିର୍ମୂଳନ କରିବା ପାଇଁ ମାନ୍ୟ ଅମିତ ଶାହ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ତାକୁ ସଫଳ କରିବା ପାଇଁ, ତାର ଡିଜିଟାଲାଇଜେସନ୍, ତାର କରପସନ୍ ଫ୍ରି କରିବା ପାଇଁ ସମସ୍ତଙ୍କୁ ସଜାଗ ହେଇକରି ଉଦ୍ୟମ କରିବାକୁ ପଡ଼ିବ ଏବଂ ଲୋକଙ୍କ ପାଖକୁ ଯାଇକରି ଲୋକଙ୍କ ସମସ୍ୟା ଶୁଣିବା ଆଉ ତାର ସମାଧାନ କରିବା ପାଇଁ।
ନା, ସୋସିଆଲ ମିଡିଆର ବ୍ୟବହାର ଏବଂ ଆଉ ଲୋକଙ୍କ ପାଖକୁ ଭେଟିବା, ଇଏ ଉପରେ କ'ଣ କେମିତି?
ସୋସିଆଲ ମିଡ଼ିଆରେ ସେ ସକାରାତ୍ମକ ଭାବରେ ସବୁ ମନ୍ତବ୍ୟ ରଖିବା ଏବଂ ଯେଉଁମାନେ ନେଗେଟିଭ ମନ୍ତବ୍ୟ ରଖୁଛନ୍ତି ତାକୁ ଖଣ୍ଡନ କରିବା ଏବଂ ସମାଜରେ ଏ ବିଷୟରେ ଜାଗୃତି ଆଣିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି।
ନା, ଆଉ ଗୋଟେ ବଡ଼ କଥା ହଉଛି ସାଂସଦ ଏବଂ ବିଧାୟକ ମାନଙ୍କ ଭିତରେ ସମନ୍ୱୟ, ଇଏ କ'ଣ ପ୍ରକୃତରେ ନଥିଲା ସମନ୍ୱୟ?
ସେ ନଥିଲା ବୋଲି କହିନାହାନ୍ତି। ସେ କହିଲେ ୟାଙ୍କ ଭିତରେ ଅଧିକ ଅଧିକ ସମନ୍ୱୟ ହେଲେ ତାହେଲେ ଆମ ସଂଗଠନ ଶୀଘ୍ର ଆଗେଇ ପାରିବ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣି।